38 କୋଟିର ପ୍ରବେଶ ଶୁଳ୍କ ଅନାଦାୟ, ବକେୟା ଅନାଦାୟକୁ କେନ୍ଦ୍ର କରିକି ଏହି ଚଢ଼ଉ ଜାରି ରଖିଛି। ଆମେ ଅଛୁ ବର୍ତ୍ତମାନ ମଞ୍ଚେଶ୍ୱର ସ୍ଥିତ ଭାରତ ମୋଟର୍ସର ଗୋଟେ ବ୍ରାଞ୍ଚରେ, ଯେଉଁଠି ସିଟି ଆଣ୍ଡ ଜିଏସ୍ଟିର ଅଧିକାରୀମାନେ ଏଠି ମଧ୍ୟ ଚଢ଼ଉ କରୁଛନ୍ତି। ତାଙ୍କ ହାତରେ ପ୍ରପର୍ଟି ଆଟାଚମେଣ୍ଟର ନୋଟିସ୍ ମଧ୍ୟ ରଖିଛି। ଏମାନେ ସେ ଏସବୁ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କୁ ଆଟାଚମେଣ୍ଟ କରିବେ ବୋଲି ସେ ନୋଟିସ୍ ମଧ୍ୟ ନେଇକି ଆସିଛନ୍ତି, ଯାହା ତାଙ୍କର ଏନଫୋର୍ସମେଣ୍ଟ ଅଧିକାରୀଙ୍କ ଠାରୁ ଆମେ ଯାହା ସୂଚନା ପାଇଥିଲୁ ଏବଂ ଯାହା ଜଣାପଡ଼ୁଛି କି 2008ରୁ 2017 ପର୍ଯ୍ୟନ୍ତ ଏମାନେ ପ୍ରବେଶ ଶୁଳ୍କ ଦେଇନଥିଲେ ଏବଂ ତାହା ବକେୟା ଥିଲା। ତେଣୁ ଏଇ ଯେଉଁ 38 କୋଟି ଟଙ୍କାର ପ୍ରବେଶ ଶୁଳ୍କ ବକେୟା ଅନାଦାୟ, ଏଥିରେ ଇଣ୍ଟରେଷ୍ଟ ମଧ୍ୟ ଅଛି ଏବଂ ପ୍ରବେଶ ଶୁଳ୍କ ମିଶିକି 38 କୋଟି ରଖିଛି। ତେଣୁ ଏମାନେ ଏଇ ଘଟଣାକୁ ନେଇକି ବିଭିନ୍ନ ପର୍ଯ୍ୟାୟରେ ପ୍ରଥମେ ହାଇକୋର୍ଟକୁ ଯାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟକୁ ମଧ୍ୟ ଭାରତ ମୋଟର ଯାଇଥିଲା ଏବଂ ସୁପ୍ରିମକୋର୍ଟ ଯେତେବେଳେ କହିଥିଲା କି ପ୍ରବେଶ ଶୁଳ୍କ ଦେଇ ଦେବାକୁ ପଡ଼ିବ, ତାପରେ ଏମାନେ ସିଟି ଜିଏସ୍ଟି ଏ ଅଧିକାରୀଙ୍କ ସହିତ ତାଙ୍କର ଗୋଟେ ଚୁକ୍ତି ମଧ୍ୟ ହେଇଥିଲା କି କେଉଁ ଆକାରରେ ସେମାନେ କେତୋଟି କିସ୍ତିରେ ଟଙ୍କା ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଟଙ୍କା ଦେଲେ ଏବଂ ଆଉ କିନ୍ତୁ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଶେଷରେ ସିଟି ଆଣ୍ଡ ଜିଏସ୍ଟିର ଟିମ୍ ଆଜି ଚଢ଼ଉ କରୁଛି। ପାଖାପାଖି 5ଟା ଟିମ୍, 30 ଜଣ ଅଫିସର ଏବଂ 3ଟି ଜାଗାରେ ଏହି ଚଢ଼ଉ ବର୍ତ୍ତମାନ ଜାରି ରଖିଛି। ଗୋଟିଏ ପାହାଳରେ ହେଉଛି, ଗୋଟେ ମଞ୍ଚେଶ୍ୱରରେ ହେଉଛି ଏବଂ ଆଉ ଗୋଟେ ଜାଗାରେ ମଧ୍ୟ ଜାରି ରଖିଛି। ଆମେ ସିଟି ଜିଏସ୍ଟିର ଅଧିକାରୀଙ୍କ ସହିତ କଥା ହେଉଥିଲୁ। ତାଙ୍କର କହିବା କଥା ହେଉଛି ସେମାନେ ଆଜି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ରଖିଛି ତାକୁ କାଉଣ୍ଟ କରିବେ, ଦରକାର ପଡ଼ିଲେ ତାକୁ ସେମାନେ ଯେହେତୁ ନୋଟିସ୍ ଆଣିଛନ୍ତି, ଆଟାଚମେଣ୍ଟର ନୋଟିସ୍, ତେଣୁ ଆଟାଚମେଣ୍ଟ ମଧ୍ୟ କରିବେ। ଯଦି ଇତିମଧ୍ୟରେ ତାଙ୍କ ଭାରତ ମୋଟର୍ସ ତରଫରୁ କିଛି ବକେୟା ଅର୍ଥ ଦିଆଯାଏ, ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କନସିଡର କରାଯିବ। କିନ୍ତୁ ଯେହେତୁ 38 କୋଟି ଟଙ୍କାର ପ୍ରବେଶ ଶୁଳ୍କ ବକେୟା ଅନାଦାୟ ରଖିଛି, ତେଣୁ ସେଥିପାଇଁ ଆଜି ବିଭିନ୍ନ ଜାଗାରେ ଚଢ଼ଉ ହେଉଛି। ଏଠି ମଧ୍ୟ ଚଢ଼ଉ ହେଉଛି, 3ଟା ଜାଗାରେ ଚଢ଼ଉ ଜାରି ରଖିଛି। ଦେଖିବାର କଥା ହେଉଛି ପ୍ରପର୍ଟିକୁ ସେମାନେ ଆଟାଚମେଣ୍ଟ କରୁଛନ୍ତି ନା କିଛି ବକେୟା ଅର୍ଥ ପଇଠ କରି ବଡ଼ କାର୍ଯ୍ୟାନୁଷ୍ଠାନରୁ ଅଳ୍ପକେ ବର୍ତ୍ତୁଛି ଭାରତ ମୋଟର୍ସ, ଏଟା ସମୟ କହିବ। କିନ୍ତୁ ଏବେ ଜିଏସ୍ଟିର ଅଧିକାରୀମାନେ ବର୍ତ୍ତମାନ ଚଢ଼ଉ କରୁଛନ୍ତି ଏବଂ ପ୍ରପର୍ଟି ଆଟାଚମେଣ୍ଟର ନୋଟିସ୍ ମଧ୍ୟ ସାଥିରେ ନେଇକି ଆସିଛନ୍ତି। ଯାହା ସୂଚନା ଆସୁଛି କି ଯେଉଁ ପ୍ରଡକ୍ଟ ସେମାନେ ଆଣୁଛନ୍ତି, ସେ ଗାଡ଼ି ଫୋର୍ ହ୍ୱିଲର ହଉ, ଗାଡ଼ି ହଉ, ଟୁ ହ୍ୱିଲର ହଉ, ସେମାନେ ଦର୍ଶାଉଛନ୍ତି କି ୟାରି ଉପରେ ପ୍ରବେଶ ଶୁଳ୍କ ଲାଗିବ ନାହିଁ ଏବଂ ଏଇ ମ୍ୟାଟରକୁ ନେଇକି ହିଁ କୋର୍ଟକୁ, ନ୍ୟାୟାଳୟକୁ ମଧ୍ୟ ଯାଇଛନ୍ତି, ହାଇକୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ପ୍ରଡକ୍ଟ ସେମାନେ ଆଣୁଛନ୍ତି ତାପରେ ଟ୍ୟାକ୍ସ ଲାଗିବ ବୋଲି ମଧ୍ୟ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଏବଂ ପୁଣି ସେମାନେ ଭାରତ ମୋଟର୍ସ ହାଇକୋର୍ଟକୁ ଯାଇକି ଚୁକ୍ତି କରିଥିଲେ, ମାନେ ଚୁକ୍ତି ଭିତରେ କିଛି ଟଙ୍କା ପଇଠ କରିବେ, ମାନେ ପାଇବେ ବୋଲି ଚୁକ୍ତି କରିଥିଲେ ଏବଂ ପର୍ଯ୍ୟାୟକ୍ରମେ ଏଇ ଟଙ୍କା ଦେବେ ବୋଲି ମଧ୍ୟ ସିଟି ଜିଏସ୍ଟିଙ୍କ ସହିତ ସେମାନଙ୍କର ଗୋଟେ ପ୍ରକାର ଏଗ୍ରିମେଣ୍ଟ ହେଇଥିଲା। କିନ୍ତୁ ଯେହେତୁ ଏଗ୍ରିମେଣ୍ଟକୁ ଭାଇଲେଟ୍ ବି କଲେ, ଯେଉଁ ପ୍ରବେଶ ଶୁଳ୍କ ବକେୟା ଅର୍ଥ ଦେଲେ ନାହିଁ ଏବଂ ପ୍ରବେଶ ଶୁଳ୍କ ବକେୟା ଅର୍ଥ ଯେହେତୁ ଅନାଦାୟ ହେଲା ନାହିଁ ଏବଂ ଏଇ ଅର୍ଥ 2008ରୁ ପଡ଼ି ରଖିଛି 2017 ପର୍ଯ୍ୟନ୍ତ, ତେଣୁ ଆକୁ ଆଧାର କରିକି ବର୍ତ୍ତମାନ ଏ ଚଢ଼ଉ ହେଉଛି। ତେଣୁ ଦେଖିବାର କଥା ହେଉଛି କି ସିଟି ଜିଏସ୍ଟି ଯେଉଁ ପ୍ରପର୍ଟି ଆଟାଚମେଣ୍ଟର ନୋଟିସ୍ ଆଣିଛନ୍ତି, ସେଇ ଅନୁଯାୟୀ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେମାନେ ଆଟାଚମେଣ୍ଟ କରିବେ ଏବଂ ଯଦି ଭାରତ ମୋଟର୍ସ ତରଫରୁ ଟଙ୍କା ପଇଠ କରାଯାଏ, ତାହେଲେ ହୁଏତ ପରବର୍ତ୍ତୀ ନିଷ୍ପତ୍ତି କର୍ତ୍ତୃପକ୍ଷ ନେଇପାରନ୍ତି।